କୁଜଙ୍ଗ ଜଗତସିଂହପୁରରୁ ନିରାକାର ଜେନା, କୁଜଙ୍ଗ ଜଗତସିଂହପୁରରୁ ନିରାକାର ଜେନା, ସିଏ ଗୋଟେ CPU ଅର୍ଡ଼ର କରିଥିଲେ ମୋ ଠାରୁ, ମୋ ପାଖରୁ ଆଗରୁ ଆଉ ଗୋଟେ CPU ଅର୍ଡ଼ର କରିଥିଲେ। ତାପରେ ଆଉ ଗୋଟେ CPU ସେ ନେଉଛନ୍ତି, ଯେଉଁ CPUଟା କି ସେ ତାଙ୍କର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଗୋଟେ CPU ନେଉଛନ୍ତି। ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଯେଉଁ CPU ମୁଁ ଦେଉଛି, ସେଇଟା ଗୋଟେ ମିନିମମ୍ ଗୋଟେ ଏମାଉଣ୍ଟ ରହୁଛି, ଯେଉଁଟାକି ଆପଣଙ୍କୁ ମାନେ ଭଲ ଭାବରେ ଭଲ ସ୍ପିଡ଼ରେ ଚାଲିବ ଆଉ ଭଲ ରେଣ୍ଡରିଂ ହେବ ବା ଆଉଟପୁଟ୍ ବାହାରିବ। ସେଥିପାଇଁ ମୁଁ ମାନେ ଟିକେ ଯତ୍ନବାନ ହେଇକିରି ମାନେ ଭଲ ସିଷ୍ଟମ୍ ଗୋଟେ କେମିତି କ'ଣ ଆପଣ ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ କେୟାରଫୁଲ୍ ହେଇକିରି ଜିନିଷଟା ଦିଏ। ତ ମୋର ଯେଉଁ ମିନିମମ୍ PC, ମୁଁ ଆପଣମାନେ ଜାଣିଛନ୍ତି, ମୁଁ ଯେଉଁ CPU ବିକ୍ରି କରୁଛି, ତାର ଗୋଟେ ମିନିମମ୍ ରେଞ୍ଜ ଷ୍ଟାର୍ଟ ହେଉଛି 11,500, 12,000 ଟଙ୍କାର ଏମିତି ଷ୍ଟାର୍ଟିଂ ହେଉଛି। ତ ଆପଣଙ୍କର ଯଦି ସେ ଗୋଟେ CSC centre ଅଛି, କିମ୍ବା ଯଦି ଆପଣଙ୍କର ଗୋଟେ ଷ୍ଟୁଡ଼ିଓ ଅଛି, କିମ୍ବା ଗୋଟେ DTP centre ଅଛି, କିମ୍ବା ଗୋଟେ ଫ୍ଲେକ୍ସ ଦୋକାନ ହେଉ, କିମ୍ବା ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଦୋକାନ ହେଉ, ସେ ମାନେ ସେମିତିଆ ଯଦି ଆପଣ ସେ ବିଷୟରେ ଯଦି ଆପଣ CPU ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନର୍ମାଲ୍ CPU ନେଇପାରନ୍ତି। କିନ୍ତୁ ଆପଣ ଯଦି ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ସେ CPUର କଷ୍ଟ ଟିକେ ଅଲଗା ତାର, କାରଣ ତାର ମଦରବୋର୍ଡ଼ ଅଲଗା, ଗ୍ରାଫିକ୍ସ କାର୍ଡ଼ ମାନେ ଅଲଗା ପଡ଼ିବ, ତାର ଯେଉଁ ପ୍ରୋସେସର୍ ଅଲଗା ପଡ଼ିବ, ର୍ୟାମ୍, ଏଗୁଡ଼ା ସବୁ ତ ନିହାତି ଡେଫିନେଟଲି ଅଲଗା ହେବ। ତେଣୁ ନିରାକାର ଜେନା, କୁଜଙ୍ଗ ଜଗତସିଂହପୁର, ସେ ଯେଉଁ CPUଟା ନେଇଛନ୍ତି, ଏଇ ଯେଉଁ ଦାମ ହେଉଛି ଆର 40,000 ଟଙ୍କା। 40,000 ଟଙ୍କାରେ କ'ଣ କ'ଣ ସେ ନେଉଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଏଥିରେ ସେ ତାର ଯେଉଁ ସଫ୍ଟୱେୟାର ଯେଉଁ ୟୁଜ୍ କରିବେ, ସେଇଟା ହେଉଛି କ୍ୟାମଟେସିଆ ଷ୍ଟୁଡ଼ିଓ ସଫ୍ଟୱେୟାର ୟୁଜ୍ କରିବେ, ଯେଉଁଟାକି ମୁଁ ନିଜେ ଯେଉଁଟା ସଫ୍ଟୱେୟାର ୟୁଜ୍ କରୁଛି, ସେଥିରେ ଆପଣ ଭିଡ଼ିଓ ଏଡ଼ିଟିଂ କରିହେବ। ତାପରେ ପ୍ରିମିୟମ୍ ପ୍ରୋରେ ମଧ୍ୟ ଭିଡ଼ିଓ ଏଡ଼ିଟିଂ କରିହେବ, ଯେଉଁଟାକି ମୁଁ ସେ ସଫ୍ଟୱେୟାରଟା ମୁଁ ତାଙ୍କୁ ଦେଉଛି। ତ ଏଥିରେ ଆପଣଙ୍କର ଜିଗାବାଇଟ୍ର 410 ମଦରବୋର୍ଡ଼ ପଡ଼ିଛି, 410 ମଦରବୋର୍ଡ଼ ପଡ଼ିଛି। ତା ସହିତ ପ୍ରୋସେସର୍ ଯେଉଁଟା ପଡ଼ିଛି, ସେଇଟା ହେଉଛି i5ର 10 ଜେନେରେସନ୍, i5ର 10 ଜେନେରେସନ୍ ପଡ଼ିଛି। ର୍ୟାମ୍ ଯେଉଁଟା ପଡ଼ିଛି, ସେଇଟା ହେଉଛି କୋର୍ସେୟାରର 8 GB plus 8 GB gaming RAM ଦୁଇଟା ପଡ଼ିଛି। 8 GB plus 8 GB, 16 ଜିବିର ରାମ୍ ପଡ଼ିଛି। ଗ୍ରାଫିକ୍ସ କାର୍ଡ଼ ଯେଉଁଟା ପଡ଼ିଛି, ସେଇଟା ହେଉଛି 1050 Ti graphics card ପଡ଼ିଛି। ତାପରେ ଆପଣଙ୍କର 500 ନାଇଁ, 256 GB SSD ପଡ଼ିଛି ଏବଂ 1 TBର ହାର୍ଡ଼ ଡିସ୍କ ପଡ଼ିଛି। ଏତିକି ଜିନିଷ ପଡ଼ିଛି। ଆର ଦାମ ହେଉଛି 40,000 ଟଙ୍କା। ତ ଏଥିରେ ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ, ମାନେ ସାମ୍ନାରେ ଯେଉଁ ରହୁଛି ତିନିଟା RGB fan ରହୁଛି, ତିନିଟା RGB fan ରହୁଛି ଏବଂ ପଛପଟରେ ମଧ୍ୟ ଗୋଟେ RGB fan ରହୁଛି। ତ ଏଇଭଳିଆ ଜିନିଷ। ଆଉ ସାମ୍ନାରେ ଯେଉଁ ରହୁଛି କ'ଣ ଆପଣଙ୍କର ଏଇ ଯେଉଁ ଗୋଟେ ଏଇ ଯେଉଁ USB port ରହୁଛି, ଏଇଟା ହେଉଛି 3.0 USB port। ଆଉ ଗୋଟେ ଅଛି USB 2.0 USB port। ତାପରେ ଆଉ ଗୋଟେ ମଧ୍ୟ ଏଠି ତିନିଟା USB port ରହୁଛି। ଏଇଟା ହେଉଛି ଗୋଟେ ରିଷ୍ଟାର୍ଟ ବଟନ୍, ଏଇଟା ହେଉଛି ଷ୍ଟାର୍ଟ ବଟନ୍। ଏଇଟା ଯେଉଁ କାଚଟା ରହୁଛି, ଏଇଟା ହେଉଛି ଟ୍ରାନ୍ସପରେନ୍ସିର କାଚଟା। ତାପରେ ପଛପଟରେ ଯାହା ସବୁ ରହୁଛି, ସେ ପଛପଟେ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ପଛପଟେ ଗୋଟେ RGB fan ରହୁଛି। ତାପରେ ଏଠି ଆପଣଙ୍କର ରହୁଛି କ'ଣ, 1, 2, 3, 4, 5, 6ଟା USB port ରହୁଛି। ଇଣ୍ଟରନେଟ୍ କନେକ୍ସନ୍ କରିବା ପାଇଁ ଯେଉଁଟା ରହୁଛି, ସେଇଟା ମଧ୍ୟ ଏଠି ରହୁଛି। ତାପରେ ଏଠି ମ୍ୟୁଜିକ୍ ଆଉ ଇନପୁଟ୍ ଆଉଟପୁଟ୍ ପାଇଁ ଯେଉଁଟା ରହୁଛି। ତାପରେ ଏଇଠି ଯେଉଁ ଗ୍ରାଫିକ୍ସ କାର୍ଡ଼ ପଡ଼ିଛି, ଏଥିରେ ଏହାର HDMI curd ଏଥିରେ କନେକ୍ସନ୍ ହେଇପାରିବ, VGA curd ମଧ୍ୟ ରହୁଛି ଏବଂ PS2 USB port ମଧ୍ୟ ରହୁଛି। ତ ଏଇଭଳିଆ ଯଦି CPU ଆପଣ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଆପଣ ଓଡ଼ିଶାର ଯେକୌଣସି ଜାଗାରୁ ହୁଅନ୍ତୁ ନା କାହିଁକି, ସବୁ ଜାଗାରୁ ଆପଣ ଯେକୌଣସି ଜାଗାରୁ ମଗାଇବେ, ଆପଣ ମୋତେ ଆଡ଼ଭାନ୍ସ କରିବା ପାଇଁ ପଡ଼ିବ। ଆଡ଼ଭାନ୍ସ କାହିଁକି କରିବା ପାଇଁ ପଡ଼ିବ ନା, ମୁଁ ମୋର ଏଇଟା ଦେଖନ୍ତୁ, ମୋର ଏଇଟା ହେଉଛି ଗୋଟେ ଷ୍ଟୁଡ଼ିଓ। ମୁଁ ଷ୍ଟୁଡ଼ିଓରେ ବସିକିରି ମୁଁ ଏଠି କାମ କରେ। ମୋର ସ୍କ୍ରିନ୍ ରେକର୍ଡ଼ିଂ କରିକିରି ମୁଁ ଏଠି ମୋର ମାନେ ଯେଉଁ ଗ୍ରାଫିକ୍ ଡିଜାଇନ୍ କୋର୍ସ ଗୁଡ଼ା ଦିଏ, ଫଟୋସପ୍ ପେଜ୍ ମୋର କୋରେଲ, ମୁଁ ଯାହା ସବୁ ଶିଖାଏ, ତ ସେଇ ଜିନିଷ ଗୁଡ଼ାକ ମୁଁ ଏଠି ରେକର୍ଡ଼ିଂ କରେ। ମୋର କୌଣସି ଦୋକାନ ନାହିଁ। ଯଦି ଆପଣ ମାନେ ମୁଁ ଏଗୁଡ଼ା ସବୁ ତିଆରି କରିଦିଏ। ତିଆରି କରି ମାନେ ଦେବାର କାରଣ ହେଉଛି କ'ଣ, ମୁଁ ଯାହା ସବୁ ୱିଣ୍ଡୋ ଆପଣଙ୍କର ମାନେ ଯେଉଁ PCଟା ଆପଣଙ୍କୁ ଦିଏ, ତାର ୱିଣ୍ଡୋକୁ ଅପଡ଼େଟ୍ କରିଦିଏ। ସଫ୍ଟୱେର୍ ମାନେ କିଛି ଏମିତି ପ୍ରୋବ୍ଲେମ୍ ନ ହୁଏ, ପ୍ରୋବ୍ଲେମ୍ ହେବ ନାହିଁ, ସେ ବିଷୟରେ ମଧ୍ୟ ବହୁତ ଯତ୍ନବାନ ହେଇକିରି ତାକୁ ମୁଁ ସବୁ ଅପଲୋଡ଼ କରିକି ଦିଏ। ତ ଏଇଭଳିଆ କେତେଟା କେୟାରଫୁଲି ସବୁ ଜିନିଷ ମୋତେ ତିଆରି କରିବା ପାଇଁ ପଡ଼େ। ତ ଏଠି ଦେଖନ୍ତୁ, ମୋର ଯେଉଁ ସ୍କ୍ରିନ୍ରେ ସ୍କ୍ରିନ୍ ରେକର୍ଡ଼ିଂ କରିକି ମୁଁ ଦିଏ, ଏଇଟା ହେଉଛି ମୋର ମାନେ ମୋ ସ୍କ୍ରିନ୍। ତାପରେ ସେଇଟା ହେଉଛି ମୋର ମାଇକ୍ ମୁଁ ୟୁଜ୍ କରେ। ତାପରେ ସେପଟରେ ମୋର ଜିଗାବାଇଟ୍ର ଗୋଟେ ରହୁଛି ମୋର CPU, ଯେଉଁଟାକି ମୋର ମାନେ i3, ତାର ସେଇ ଜିଗାବାଇଟ୍ର 410 ମଦରବୋର୍ଡ଼ ଏବଂ i3 processor, ମାତ୍ର 2 GB graphics card ମୁଁ ବର୍ତ୍ତମାନ ୟୁଜ୍ କରୁଛି। କିନ୍ତୁ ସେଇ 2 GB graphics କାର୍ଡ଼ରେ ମୋର ସେଥିରେ ଭିଡ଼ିଓ ଏଡ଼ିଟିଂ ଗୁଡ଼ା ସବୁ କାମ ହେଇଯାଉଛି। ତ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ଆପଣ ମୋତେ ଆଡ଼ଭାନ୍ସ କରିବା ପାଇଁ ପଡ଼ିବ।
ଆଡ଼ଭାନ୍ସ କଲେ ମୁଁ ଆପଣଙ୍କୁ 4ରୁ 6 ଦିନ ଭିତରେ କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଭିତରେ ମୁଁ ଆପଣଙ୍କୁ ଏ ଜିନିଷ ଗୁଡ଼ାକ ଦେବି, ସପ୍ଲାଏ କରିବି। ମୁଁ ଆପଣଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସ୍ରେ ପଠାଇବି, ଆଉ ପୋଷ୍ଟାଲ୍ ଆଡ୍ରେସ୍ କିମ୍ବା କୌଣସି କୋରିୟର ଆଡ୍ରେସ୍ରେ ପଠାଇବି ନାହିଁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। ଆପଣଙ୍କର କ'ଣ ପାଇଁ ଆପଣ ସିଷ୍ଟମ୍ ନେବେ ଆଉ ମାନେ କେଉଁଥିପାଇଁ ଆପଣ ପିସିଟା ନେବେ, ସେ ବିଷୟରେ ମୋତେ ଡିଟେଲ୍ସ କହିଲେ ତା ବିଷୟରେ ମୁଁ ଆପଣଙ୍କୁ ତାର କନଫ୍ୟୁଜନଟା ସବୁ କହିଦେବି ଏବଂ ଆପଣଙ୍କ କେତେ ଟଙ୍କା ଖର୍ଚ୍ଚ ହେବ ସେ ବିଷୟରେ ମଧ୍ୟ କହିଦେବି। Thanks for watching.